ମାରୁତି, ତୋତେ କ'ଣ ଏ ପାର୍ଲେଜି ଆଉ ଭଲ ଲାଗୁନି? ଆ ଆ ହା, ତୁ କ'ଣ ଏମିତି ପଳେଇଲୁ ଉପରକୁ? ହଁ, ଯା ଯା, ତାଙ୍କ ଠାକୁର ଘରେ କ'ଣ ରଖିଛନ୍ତି ନେଇ ଆସିବୁ। ଏଥର ଦେବେ ତୋତେ, ବ୍ୟସ୍ତ ହନା। ଏ ଆକୁ ପାର୍ଲେଜି ଭଲ ଲାଗୁନି, ଏଥର କ୍ରିମ୍ ଦରକାର ତାକୁ। ଆଉ କ୍ରିମ୍ ଆଣିବି କାଲି ଦେବି, ଆଉ ତୁ ଆସିବୁ କାଲି ସକାଳେ।
ଗୋଟେ ଜାଗାରେ ଗୋଟେ ଥୁଆ ଆଇଲେ ଦେଇଦେବୁ।
ହଁ।
ନହେଲେ ଭାଇକି ଦେଇ ନେଇଯିବେ।
ନାଇଁ।
ତାଙ୍କର ସକାଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏମିତି ମଧ୍ୟ ଭଲ ପାଇବା ଆଗକୁ ଦେଉଥାନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା।
ସମସ୍ୟାଟା କ'ଣ?
ସେ ଆଳୁର।
କ'ଣ ହେଇଛି, କ'ଣ ସମସ୍ୟା? ମାରୁତି, ଏ ମାରୁତି, ମାରୁତି।
ପଇସା ପାଇବେ, ପଇସା ନେଇ କଣ ଆରେ ନାହିଁ, ପିଠା ଖାଇବ, ଚକୁଳି ପିଠା ଖାଇବ, ଏ ତ ପଇସା।
ଆଲୁ।
ଏ ନେଲ, ନେଲ, ପଇସା ନେଲ, ଆଣିବ।
ଇଲୋ ମା, ହାତ ବଢଉଛି ନା ଆରେ।
ଆବେ ନାଇଁ ବା, ଦେଖୁନ କୋଉଠି ରଖିଛି। କଲା କଣ ଡବାରେ ପୁରେଇଲା କଲା।
ଦୀପ୍ତି, ତାକୁ ଟିକେ ଗୁଡ୍ ମର୍ଣ୍ଣିଂ ଜଣେଇ ଦିଅ ଆମ ମେନ୍ ମାରୁତି। କହିସାରିଲାଣି।
କଣ କଣ କଣ?
ଆଲୋ, ସେଗୁରା ଖାଇନାହାନ୍ତି ତ ହେଇ।
ଏ,
ହେଲା, ସିଏ ଆସୁନାହାନ୍ତି।
ସେଠି ବା ଥୋଇଛି।
ଇଏ ନା କାମୁଡା କାମୁଡି ହଉଛନ୍ତି।
ନାଇଁ, ସେମିତି ଦେନା, ସେ ତାଙ୍କର ଧୀରେ ଧୀରେ ଗୋଟାଏ ଗୋଟାଏ ଦେ।
ଛୁଆ ତ ତିନିଟା ଧରିଛନ୍ତି ଏରେ ମା।
ଦି ଦିଟା ଦେ।
ଆଁ, ଦେ।
ଦେ, ସିଏ ଆଇଲା, ତାକୁ ଦେ, ତାକୁ ଦେ। ତୁ କ'ଣ ଜାଣିପାରୁନୁ କାହାକୁ କ'ଣ ଦଉଛୁ?
ତୁ କାମୁଡି ଦଉଛନ୍ତି।
ଆଉ
ନଖ ବାଜିବନି। ଛୁଆ କେଇଟା ଧରିଛନ୍ତି?
ମାରୁତି ଘରୁ ପଳେଇଲା। 1 2 1। ଠେଙ୍ଗା।
ସେ ଖାଇବାକୁ ଆସିପାରୁନି, ସେ କଣ କରିବ? ଛୁଆକୁ ସେଠି ଛାଡ଼ି ଦେଇ।
ଚୁପଚାପ ରୁହ ମା। ଆରେ ଦେ ନା, ସେ ମୁଁ ପଛରେ ନା ଘୋଡେଇବେ।
ସେ ପଳେଇଲାଣି, ଆଉ ଖାଇବନି, ପଳେଇଲା।
ତାକୁ ଦେଲି ଖାଇବାକୁ, ତୁ ତାଠି କ'ଣ ଲୋଭ ତାର? ପତ୍ର ନ ଖାଇଲେ ହବନି ତୋର ନା, ସେଇଟା ତମର ଅଛି ଆଉ ପରମ୍ପରା ଆଉ।
ଗଛ ପତ୍ର ଟିକେ ନ ଖାଇଲେ ତାଙ୍କୁ ଭଲ ଲାଗିବ।
ମାରୁତି ନା, ବିସ୍କୁଟ ନେ, ଏଇ ନେ।
ଆଉ ଦିଅ ନା ଭାଇ।
ସେ ଖାଇବ, ଯାହା ବି ହେଲେ ଖାଇବ। ନେ, ଆଉ ଦିଟା ଖାଇଦେ। ସେ କୁକୁରକୁ ଦେଖୁଛି, କିଛି ହବନି, ତୁ ବ ଏଇଠି। ତୋତେ ତାଙ୍କ ଘର କୁଆଡ଼େ ଖାଇବାକୁ ଦଉନାହାନ୍ତି? ତୁ ତାଙ୍କର ସବୁ ଠାକୁର ଘରୁ ନେଇଯାଉଛୁ।
ଆମର କୋଉନ ଯାଇନଥିଲା ଏଇଦିନ ଥରେ। ମୁଁ ଏଠି ବାସନ ମାରୁଛି, କେହି ନାହାନ୍ତି। ସେ ଦେଖିଲା କେହି ନାହାନ୍ତି, ପଳେଇଲା ଭିତରୁ।
ଏମିତି କଲା ଆଉ ତୋତେ କେହି ଖାଇବାକୁ ଦେବେନି।
ପୁରା ନଡୁଆ ଡବା ଧରିକି ପଳେଇଲା। ମୁଁ ତାକୁ କଥା କରିଥିଲି।
ଆଉ କରିବୁନୁ ସେମିତି, ସେମିତି ଆଉ କରିବୁନୁ।
ସିଏ
ବାବା, 22 ଟଙ୍କା ଜିନିଷ 20 ଟଙ୍କା ଡିସକାଉଣ୍ଟରେ ତୋ ପାଇଁ ଦେଇଛନ୍ତି। ଜଲ୍ଦି ଖା, ନହେଲେ ମୋତେ ଇଜ୍ଜତ ପଳେଇବ ମୋର। ଖା ଜଲ୍ଦି। ଆବେ, ତୁ ପତ୍ର କ'ଣ ଖାଉଛୁ? ବିସ୍କୁଟ ଖାଉନୁ? 20 ଟଙ୍କା ଦେଇକି ଆଣିଛୁ, ପୁଣି ରାନୁ ମଣ୍ଡଳ ଦେଇଛନ୍ତି ଡିସକାଉଣ୍ଟରେ।
ଆରେ, ପତର ଖାଇଲେ ପେଟ ପୁରିଯିବ ବା, ଖାଇବନି ସେମିତି କଥା।
ଖାଇଦେ, ଖାଇଦେ।
ଖାଇଦେ, ଆଡ଼େ ଖା, ସେ ଜାଳ ଛାଡ।
ମାରୁତି, ବିସ୍କୁଟ ଖା। ଏ ମାରୁତି, ବିସ୍କୁଟ ଖାଉନୁ, ପତ୍ର କଣ ଖାଉଛୁ?
ଆମ ପ୍ରଜାତି ସେଇଆ ଆଉ। ଏଇ ଆବେ, ତୋତେ କ'ଣ ଗନ୍ଧେଇଲା ନା କ'ଣ ଆଉ?
ପାର୍ଲେଜି ବିସ୍କୁଟ ଗୁଡ଼ା ଭଲ ଲାଗୁନି ଆଉ। ଅନା ସାଡୁକୁ ଅନେଇ ଦଉଛି ଠିକ ଖାଇଲା ବେଳେ।
ଖାଇଦେ, ଖାଇବ ନା?
ତମର ଟିକେ ବସିକି ଖାଉଛି। ଆମର ଠାକୁରର ସବୁ ଡବା ସୁଦ୍ଧା ନେଇକି ପଳେଇବୁ।
ଆଉ ଦି ତିନିଟା ବିସ୍କୁଟ ଦେଲେ ସିନା ସେ କିଛି ନିଅନ୍ତାନି। ଆଉ ତମେ ଦବନି, ଆଉ ଜାକିକି ରଖିଦବ ଆଉ। ଖା ମାରୁତି।
ଯାକ ସବୁ ଛାତ ଉପରେ ବସିକି ଖାଉଛି।
ଏ ମାରୁତି, ତୋତେ କ'ଣ ଏ ପାର୍ଲେଜି ଆଉ ଭଲ ଲାଗୁନି? ଆ ଆ ହା, ତୁ କ'ଣ ଏମିତି ପଳେଇଲୁ ଉପରକୁ? ହଁ, ଯା ଯା, ତାଙ୍କ ଠାକୁର ଘରେ କ'ଣ ରଖିଛନ୍ତି ନେଇ ଆସିବୁ। ଏଥର ଦେବେ ତତେ, ବ୍ୟସ୍ତ ହନା। ଏ ଆକୁ ପାଲେଜି ଭଲ ଲାଗୁନି, ଏଥର କ୍ରିମ୍ ଦରକାର ତାକୁ। ଆଉ କ୍ରିମ୍ ଆଣି କାଲି ଦେବି, ଆଉ ତୁ ଆସିବୁ କାଲି ସକାଳେ।
ଗୋଟେ ଜାଗାରେ ଗୋଟେ ଥୁଆ ଆଇଲେ ଦେଇଦେବୁ।
ହଁ।
ନହେଲେ ଭାଇକି ଦେଇ ନେଇଯିବେ।
ନାଇଁ।
ସକାଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।